ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ।
ମାଇ ନ୍ୟୁ ବ୍ଲଗ୍। ଆଜି ଆମେ ବାହାରିଛୁ ଭଦ୍ରକ ଯିବା ପାଇଁ। ଦେଖିବେ, ମୋ ସାଙ୍ଗରେ ମୋ କକା ଅଛି। ଗାଡ଼ି ପୁରା ରେଡ଼ି ହେଇଛି। ଏ ଦେଖନ୍ତୁ, ଗାଡ଼ି ପୁରା ରେଡ଼ି। ଏ ସାର୍ ଆସୁଛନ୍ତି ଏମ୍ଆଇ ପଇସା ଦେବା ପାଇଁ। କୁହନ୍ତୁ ସାର୍, କେତେ ପଇସା ଦେବେ ଦିଅନ୍ତୁ।
15,000 ଟଙ୍କା ଦେମି।
ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି। ତ ଡାଇରେକ୍ଟ ଚାଲନ୍ତୁ, ସେଇଠି ଆମେ ଭଦ୍ରକରେ ଯାଇକି ଭେଟିବା। ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ପାଖର। ଦେଖିପାରୁଥିବେ, ଏଇଠି ପୂଜା ହେଉଛି ଭଦ୍ରକର। ଦେଖିପାରୁଥିବେ, ଏପଟର ପୂଜା ହେଉଛି। ବର୍ତ୍ତମାନ ଲାଇଟ୍ ଫାଇଟ୍ ଦିଆହେଇନି। ଆମେ ଦିନ ବେଳା ଆସେ, ପାଖାପାଖି 4:30 ପାଖାପାଖି ଆସିଛେ। ଦେଖିପାରୁଥିବେ, ସେପଟେ ଚାରିଆଡ଼େ ଦୋକାନ ବସିଛି। ଏବେ ଟିକେ ଭିତରକୁ ଟିକେ ଯିବା। ତ ଗାଇସ୍, ଦେଖିପାରୁଥିବେ ଠାକୁରଟା କେମିତି ହେଇଛି। ଟିକେ ଜୁମ୍ ମାରିଦେବା। ଦେଖିପାରୁଥିବେ ଗାଇସ୍, ଠାକୁରଟା ବହୁତ ଭୟଙ୍କର ଦେଖାଯାଉଛି, ବଢ଼ିଆ ବି ଦେଖାଯାଉଛି। ଦେଖିପାରୁଥିବେ। ତ ଗାଇସ୍, ଏବେ ଠାକୁରଟା ଦେଖିପାରୁଥିବେ, ପୁରା କ୍ଲିୟର ଦେଖାଯାଉଛି। ବହୁତ ସୁନ୍ଦର ଠାକୁର ଦେଖାଯାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଭଦ୍ରକର କାଳୀ ଠାକୁର। ତାପରେ ଯିବା ଚରମ୍ପା। ଗାଇସ୍, ଆମେ ଏବେ ଚରମ୍ପା ରେଲୱେ ଷ୍ଟେସନ ପାଖରେ ଯେଉଁ ଠାକୁର ଅଛି, ସେଇଠି ଦେଖିବା। ଦେଖିବା, ଏଇଟା ହେଉଛି ଚରମ୍ପା ମାର୍କେଟଟା। ଆଉ ଜଷ୍ଟ ଟିକେ ରହୁଛି ଯେଉଁ ପୁଲ ତଳେ ବହୁତ ସାରା ଦୋକାନ ବସିଛି, ବହୁତ ସାରା ଦୋକାନ। ଗାଇସ୍, ଦେଖିବାକୁ ଏଇଟା ମନ୍ଦିରର ପଛଟା। ଏବେ ଯିବା ଆଗକୁ ଟିକେ। ତ ଗାଇସ୍, ଦେଖିପାରୁଥିବେ, ଏଠି କିଛି ଆକ୍ସିଡେଣ୍ଟର କିଛି ଦୃଶ୍ୟ ରହିଛି। ଟିକେ ଜୁମ୍ କରି ଦେଖାଉଛି, ପାଖକୁ ଛାଡ଼ିବେନି। ଦେଖିପାରୁଥିବେ, ଏଠି ମୁଁ ଚରମ୍ପାର ଯେଉଁ କାଳୀ ଠାକୁର କେତେ ସୁନ୍ଦର ହେଇଛି। ଫଟୋ କିଛି ସଖାମାନଙ୍କ ଦୃଶ୍ୟ ରହିଛି। ଏଠି ଦେଖନ୍ତୁ, ସଖାମାନେ ସବୁ ଅଛନ୍ତି। ଏଠି ରାମାୟଣ ଚାଲିଛି। ଦୃଶ୍ୟଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। କେତେ ସାରା ଦୋକାନ ବସିଛି, ବହୁତ ସାରା ଦୋକାନ ବସିଛି। ସେପଟେ ଛୋଟ ଛୁଆମାନଙ୍କୁ ଖେଳିବା ପାଇଁ ଅଛି। ଦେଖନ୍ତୁ ଗାଇସ୍, କେମିତି ଦୋଳି ସବୁ ହେଇଛି ଛୋଟ ଛୁଆମାନେ ଖେଳିବା ପାଇଁ, ବଢ଼ିଆ କରୁଛନ୍ତି। ଆଉ ଟିକେ ଆଗକୁ ଯିବା, ଆଗକୁ ଦେଖିବା କେମିତି ହେଇଛି। ଏପଟେ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ଏବେ କେତେ ସାରା ଦୋକାନ ବସିଛି, ବହୁତ ସାରା ଦୋକାନ ବସିଛି। ଦେଖୁଥିବେ, ବହୁତ ସାରା ଦୋକାନ ବସିଛି। ଏପଟେ ବହୁତ ସାରା ଦୋକାନ ବସିଛି। ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଆଗକୁ ଯିବା, ସେଇ ଚରମ୍ପା ଭିତରେ ଆମେ ଅଛି ଏବେ। ସେଟା ହେଉଛି ଆଉ ଗୋଟେ ଗେଟ୍। କେତେ ସାରା ଦୋକାନ, ବହୁତ ସାରା ଦୋକାନ। ଏଇଟା ଗେଟ୍ଟା। ତାପରେ ଆଉ ଟିକେ ଭିତରକୁ ଯିବା। ଗାଇସ୍, ଦେଖିପାରୁଥିବେ, ଏଠି ବି ଗୋଟେ ଗେଟ୍ ଅଛି। କେତେ ସୁନ୍ଦର ଲାଇଟ୍ ଫାଇଟ୍ ଜଳିଲାଣି ଏବେ ବି। ଆଉ ଟିକେ ଆଗକୁ ଯିବା, ଆଗକୁ ବି ଠାକୁର ଥିବେ ବୋଧେ ପ୍ରାୟ। ଗାଇସ୍, ଏବେ ଆମେ ଆଉ ଗୋଟେ ଠାକୁର ପାଖକୁ ପଳେଇ ଆସିଲେ, କାଳୀ ଠାକୁର। ଏଠି ଗୋଟେ ଠାକୁର ଅଛି।
ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ।
ଏପଟେ ବି ସବୁ।
ପଳେଇବା। ବାଲେଶ୍ୱର ନୁହଁ, ଆମ ଘର ପାଖକୁ ପଳେଇବା। ଆମ ଘର ପାଖରେ ଦେଖିବା କ'ଣ କେଉଁଠି କ'ଣ ପ୍ରୋଗ୍ରାମ୍ ହେଉଛି। ମୋ ସାଙ୍ଗରେ ଦେଖନ୍ତୁ କାକୁ ଆସିଲେ, ପୁରା ନିରାଶ ହେଇଛନ୍ତି, ତାଙ୍କ ମନ ଟିକେ ଦୁଃଖ ବହୁତ ଜଣାପଡ଼ୁଛି। ତ ଚାଲନ୍ତୁ ଡାଇରେକ୍ଟ ଯାଇକି ଅଲଗା କେଉଁଠି ପୂଜା ହେଉଛି ଦେଖିବା। ଗାଇସ୍, ଦେଖିପାରୁଥିବେ କିଛି ରାତି ହେଲା ପରେ କେମିତି ଦେଖାଯାଉଛି ଜାଗାଟା। ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା, ବହୁତ ସୁନ୍ଦର ଜାଗା ଦେଖାଯାଉଛି। ଦେଖିପାରୁଥିବେ ବହୁତ ସାରା ଲୋକ, ବହୁତ ସାରା ଲୋକ। ପଳେଇ ଆସ। ବହୁତ ସାରା ଲୋକ ଏମିତି ଚାରିପଟେ ବହୁତ ସାରା ଲୋକ ହେଇଛନ୍ତି, ବହୁତ ସାରା। ଏଇଟା ଯେଉଁ ଚରମ୍ପାର, ଏଇଟା ହେଉଛି ଚରମ୍ପାର ଯେଉଁ ପୁରା ଠାକୁର ଯେଉଁ ଆମର ମେନ୍ ଗେଟ୍ଟା ଏଇଟା। ଏପଟେ ହେଉଛି ହାଇୱେଟା, ଦେଖୁଛ, ଏଇଟା ହାଇୱେ ଯାଇଛି ଏପଟକୁ ଭୁବନେଶ୍ୱର, ଏପଟକୁ ବାଲେଶ୍ୱର ହାଇୱେଟା ଦେଖୁଥିବେ। ଏଇଟା ହେଉଛି ପୁରା ହାଇୱେ ସାଇଡ଼୍ର। ହେଉଛି ଆମର ସେଇ ଚରମ୍ପାର ଯେଉଁ ଅଛି ଏପଟ ସାଇଡ଼୍ର। ଏବେ ଭିତରକୁ ଯିବା, ଭିତରକୁ ଯିବା ଏବେ। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ମେଢ଼ ଗୁଡ଼ା ସବୁ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି, ସବୁ ସଜେଇଛନ୍ତି ବହୁତ ସୁନ୍ଦର। ପୁରା ଲାଇଟ୍ର ପୁରା ଭରପୁର କରିଛନ୍ତି, ପୁରା ଭରପୁର କରିଛନ୍ତି, ପୁରା ଲାଇଟ୍ର ବହୁତ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର ଲାଇଟ୍ ଦେଇଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଶିବଲିଙ୍ଗଟା କେମିତି ହେଇଛି। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ରାମଙ୍କର ଗୋଟେ କରିଛନ୍ତି। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ସଜେଇଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି। କେତେ ସୁନ୍ଦର ଦେଖିପାରୁଥିବେ କେତେ ସୁନ୍ଦର ସଜେଇଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର ସଜେଇଛନ୍ତି। ଭିତର ଠାକୁର ଅଛି। ଚରମ୍ପା ରେଲୱେ ଷ୍ଟେସନ ଭଦ୍ରକର ଯେଉଁ ହେଇଛି, ପୁରା ସେଇ ଚରମ୍ପା ରେଲୱେ ଷ୍ଟେସନର ଏଇଟା ହେଉଛି ସେଇ ଯେଉଁ ଆଗର ଯେଉଁ ହେଇଛି ମେଢ଼ଟା, ଦେଖିପାରୁଥିବେ। ଏବେ ଭିତରକୁ ଯିବା। ପଛପଟ ରହୁଛି ସେଇଟା ଷ୍ଟେସନଟା। ସେପଟକୁ ବହୁତ ସୁନ୍ଦର ଗୋଟେ ଲାଇଟ୍ ସଜେଇଛନ୍ତି, ପୁରୀର ଦୃଶ୍ୟ ଦେଇଛନ୍ତି ସେପଟ। ସେପଟକୁ ଯିବା ଚାଲ ନା। ଏବେ ଗାଇସ୍, ଦେଖିପାରୁଥିବେ ପୁରା ପୁରୀର ଦୃଶ୍ୟଟା କରିଛନ୍ତି। ସେପଟେ ଜଗନ୍ନାଥ ଠାକୁରଙ୍କ ପୂଜା ହେଉଛି, ସେପଟେ ଜଗନ୍ନାଥ ଠାକୁରଙ୍କ ପୂଜା ହେଉଛି।
ଚକ୍ଷୁ ପଡ଼େ ଚାହିଁ ତୁମ୍ଭ କୀର୍ତ୍ତି ବିରାଜଇ।
ଦେଖିପାରୁଥିବେ ପୁରା ପୁରୀର ଦୃଶ୍ୟ ଦେଇଛନ୍ତି ଏଠି। ଏଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏଠି କିଛି ହବ ବୋଧେ, ପ୍ରବଚନ ପାଇଁ ବୋଧେ କରିଛନ୍ତି ଏଠି। ସେପଟେ ପଳେଇବା। ଗାଇସ୍, ଦେଖିପାରୁଥିବେ ଯୋଉ ରେଲୱେ ଷ୍ଟେସନ ପାଖରେ ଯୋଉ ଅଛି, ଏଟା ହେଉଛି ସେଇ କାଳୀ।
ସିଆଡ଼ିକି ଯା, ମଝିରେ ଠିଆ ଫଟୋ ଉଠେଇଲେ କ'ଣ ହବ?
ଦେଖନ୍ତୁ ଏଠି କେତେ ସୁନ୍ଦର କରିଛନ୍ତି। ବହୁତ ସୁନ୍ଦର କରିଛନ୍ତି ଠାକୁର। ଏତେ ସାରା ଲୋକ ଅଛନ୍ତି, ବହୁତ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି, ବହୁତ ଲୋକ। ଦେଖନ୍ତୁ କେତେ ସାରା ଲୋକ, ବହୁତ ସାରା ଲୋକ। ଗାଇସ୍, ସେପଟର ବୁଲିବା ପାଇଁ ଦେଖନ୍ତୁ କେତେ ସାରା ଲୋକ, ମାନେ ମୁଣ୍ଡ ଖରାପ ଲୋକ। ଏପଟ ସେପଟ ପର୍ଯ୍ୟନ୍ତ ଆଖି ପାଉନି, ଏତେ ଭିଡ଼, ଏତେ ଭିଡ଼, ପ୍ରବଳ ଭିଡ଼ ହେଇଛି, ପ୍ରବଳ ଭିଡ଼। ଭଦ୍ରକର ପ୍ରବଳ ଭିଡ଼, ମାନେ ଆଖି ପାଉନି, ମାନେ ଏତେ ଲୋକ ପୁରା ଷ୍ଟେସନ କଡ଼। ଦେଖନ୍ତୁ, ଏଠି ବୋଧେ ଆଉ ଗୋଟେ କାଳୀ ଠାକୁର ପୂଜା ହେଉଛି। ଏବେ ଭିତରକୁ ଟିକେ ଯିବା। ବହୁତ ଲୋକ ଅଛନ୍ତି, ବହୁତ ଲୋକ, ପ୍ରବଳ ଲୋକ। ଦେଖ ତ କେତେ ସୁନ୍ଦର ଦୋକାନ ସବୁ ବସିଛି, ବହୁତ ସାରା ଲୋକ ହେଇଛି। ସଜେଇଛନ୍ତି, ବଢ଼ିଆ ସୁନ୍ଦର ସଜେଇଛନ୍ତି, ବଢ଼ିଆ ସୁନ୍ଦର ସଜେଇଛନ୍ତି। ଏଇଟା ବି ସେ ହେଉଛି ଚରମ୍ପାର ଯେଉଁ ଅଛି ରେଲୱେ ଷ୍ଟେସନ ସେଇଠି। ଦେଖିବ ତ କେତେ ଲୋକ, ବହୁତ ସାରା ଲୋକ ଆସିଛନ୍ତି, ବହୁତ ଲୋକ।
ଶ୍ରୀକ୍ଷେତ୍ରେ ଆଉ ଥରେ ମୋ ଜନମ ହେଉ, ସାତ ଜନମକୁ ମୋର ଏଇ ଭାବ ଥାଉ।
ଥାଉ, ତମ ପାଇଁ କୁଳ ଦୀପ ନୀତି ଜଳୁଥାଉ। ମହାବାହୁ ମହାବାହୁ ଆହେ ମହାବାହୁ, ମୋ ଆସିବ ଯାଏ।
କେତେ ସୁନ୍ଦର ସଜେଇଛନ୍ତି। ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ଲୋକ।
ଛୋଟ ଛୋଟ ପିଲାଙ୍କର ଆଗରୁ ହାତ ଛାଡ଼ନ୍ତୁ ନାହିଁ। ଛୋଟ ଛୋଟ ପିଲା ହଜି ଯାଉଛନ୍ତି। ଆମେ ଆପଣଙ୍କୁ କମିଟି ତରଫରୁ ଅନୁରୋଧ କରୁଛୁ, କୁନି କୁନି ପିଲା ଯୋଉ ଆସୁଛନ୍ତି, ହାତ ଛାଡ଼ନ୍ତୁ ନାହିଁ। ମୋବାଇଲ, ପର୍ସ, ଗଭର୍ଣ୍ଣମେଣ୍ଟ ବ୍ୟାଗକୁ ଟିକେ ଆଗରେ ରଖି ଚାଲନ୍ତୁ। ଯଦି ମୋବାଇଲ, ପର୍ସ, ଗଭର୍ଣ୍ଣମେଣ୍ଟ ବ୍ୟାଗ ହଜିଗଲା, ପୋଲିସ ପ୍ରଶାସନ କି ଦାୟୀ ରହିବ ନାହିଁ କି କମିଟି ମେମ୍ବର ମାନେ ଦାୟୀ ରହିବେ ନାହିଁ। ଛୋଟ ଛୋଟ ପିଲା ଯଦି ହଜି ଯାଉଛନ୍ତି, ଆମେ
ଏଠି ବି କେତେ ସୁନ୍ଦର କରିଛନ୍ତି ଗେଟ୍ଟା। ଦେଖିପାରୁଥିବେ, ଏଠି ବି ଠାକୁର ଅଛନ୍ତି, ଏଠି ଜଗନ୍ନାଥ ଅଛନ୍ତି, ଭିତରେ ବସିଛନ୍ତି ସେଠି ଭିତରେ। ଆମେ ଏପଟରୁ ଆରମ୍ଭ କରିବା, ଦେଖିବା। ଠିପି ଖୋଲା ବିଦେଶୀ ମଦ ଦୋକାନ ଭାଇ, ଦେଖିବେ। ଏବେ ଆଉ ଟିକେ ଆଗକୁ ଯିବା। ଏଟା ଗୋଟେ କମ୍ପ୍ଲେକ୍ସ ଭଳିଆ ଜଣାପଡ଼ୁଛି। ଦେଖନ୍ତୁ କେତେ ବଡ଼ ଗରିଲାଟା। ଦେଖନ୍ତୁ କେତେ ବଡ଼ ଗରିଲାଟା। ଦେଖନ୍ତୁ, ଏଠି ଗୋଟେ ଦେବୀ ଅଛନ୍ତି। ଗାଇସ୍, ଦେଖନ୍ତୁ, ଏଠି କେମିତି ବହୁତ ସୁନ୍ଦର ଦେଖାଯାଉଛି। ଟିକେ ପଛକୁ ଯାଇକି ଦେଖ। ଦେଖନ୍ତୁ, ପୁରା ପାଖରୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ପାଖରୁ, ବହୁତ ସୁନ୍ଦର କରିଛନ୍ତି। ଦେଖନ୍ତୁ, କେତେ ସାରା ଲୋକ, ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, କେତେ ଛୋଟ ଛୁଆଟା କେମିତି ନାଚୁଛି, ଡ୍ୟାନ୍ସ କରୁଛି ଦଉଡ଼ିର, ବହୁତ ସୁନ୍ଦର ନାଚୁଛି। ଏଟା କୋଉ ଜାଗା କହିଥିଲି ନା ଭୁଲି? ଖନ୍ତାପଡ଼ା। ଆମେ ଏବେ ଖନ୍ତାପଡ଼ାରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ଖନ୍ତାପଡ଼ାର କେମିତି କରିଛନ୍ତି। ଖନ୍ତାପଡ଼ାରେ ବହୁତ ସୁନ୍ଦର ସଜେଇଛନ୍ତି। ହେଲମେଟ୍ ଫେଲମେଟ୍ ନ ଆସେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଟିକେ ଭିତରକୁ ଯିବା। ତ ଗାଇସ୍, ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବ୍ଲୁ କଲର୍ ଲାଇଟ୍ଟା ମାରିଛି, ସେଥିପାଇଁ କ୍ଲିୟର ଦେଖାଯାଉଛି। ଏବେ ଆମେ ଆଗକୁ ଯିବା।